କମିନି ବାତ୍ୟା ରେମାଲର ପ୍ରଭାବ। ଏବେ ବି ତାଣ୍ଡବ ରଚୁଛି ବାତ୍ୟା ରେମାଲ। ଅନେକ କ୍ଷୟକ୍ଷତି ଘଟାଇବା ପରେ ମଧ୍ୟ ତଥାପି ସୁଧୁରୁନି ଅବସ୍ଥା। ବାତ୍ୟା ରେମାଲ ଧୀରେ ଧୀରେ ଦୁର୍ବଳ ହେବା ପରେ ଏଇଠି କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାଫଳରେ ସକାଳୁ ସକାଳୁ ଗଲାଣି 10 ଜଣଙ୍କ ଜୀବନ। ପ୍ରବଳ ବର୍ଷା ଯୋଗୁଁ ଧସିଲା ପଥର ଖଣି, ଆଉ ସେ ପଥର ଖଣି ତଳେ ଚାପି ହୋଇ ଚାଲିଗଲା 10 ଜଣଙ୍କ ଜୀବନ। ଆଜି ସକାଳୁ ସକାଳୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ପ୍ରବଳ ବର୍ଷା ଯୋଗୁଁ ଆଜି ସକାଳ 6ଟା ବେଳେ ଆଇଜଲ ଜିଲ୍ଲାରେ ଥିବା ପଥର ଖଣିରେ ଏଭଳି କିଛି ଅଘଟଣ ଘଟିଛି। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି ଅନେକ ଲୋକ ମାଟି ଅତଡ଼ା ଭିତରେ ଫସି ରହିଛନ୍ତି। ଖାଲି ସେତିକି ନୁହେଁ, ନିକଟତମ ଅଞ୍ଚଳରେ ଥିବା କେତେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମିଜୋରାମର ଦକ୍ଷିଣାଞ୍ଚଳ ମେଲଥୁମ୍ ଓ ହିଲମେନ୍ ସୀମାରେ ଏହି ଦୁର୍ଘଟଣା ଘଟିଛି। ରେମାଲ ବାତ୍ୟା ପ୍ରଭାବରେ ଲଗାତାର ବର୍ଷା ଓ ଭୂସ୍ଖଳନ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ମିଜୋରାମରେ ପ୍ରବଳ ବର୍ଷା ଯୋଗୁଁ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହା ସହିତ ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ କୁହାଯାଇଛି। ତେବେ ଭୂସ୍ଖଳନ ଯୋଗୁଁ କେତେକ ପ୍ରମୁଖ ରାଜପଥ ଅବରୋଧ ହୋଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣା ପରେ ଆରମ୍ଭ ହୋଇଯାଇଥିବା ରେସ୍କ୍ୟୁ ଅପରେସନରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବେ ବି ଅନେକ ଶ୍ରମିକ ଏହା ତଳେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ତେବେ ମାଟି ଅତଡ଼ା ଭିତରୁ ଉଦ୍ଧାର 10 ମୃତକଙ୍କ ମଧ୍ୟରୁ 6 ଜଣ ମିଜୋରାମର ବାସିନ୍ଦା ନୁହନ୍ତି। ବାକି ମୃତଦେହଗୁଡ଼ିକୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏପରି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ଦୁଇ ଶ୍ରମିକଙ୍କ ମଧ୍ୟରୁ ଜଣେ ମିଜୋରାମର ହୋଇଥିବା ବେଳେ ଅନ୍ୟ ଜଣେ ବାହାରର ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ମିଜୋରାମର ରାଜଧାନୀ ଆଇଜଲରେ ଘଟିଛି। ପୂର୍ବରୁ ଏଠାରେ ବାତ୍ୟା ରେମାଲ ଯୋଗୁଁ ନାନା କ୍ଷୟକ୍ଷତି ହୋଇଥିଲା। ଏହାରି ଭିତରେ ଆଜି ସକାଳେ ପଥର ଖଣି ଧସିବାରୁ 10 ଜଣ ଶ୍ରମିକ ଚାପି ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ଆଖପାଖର ଅନେକ ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.